ଫ୍ରେଣ୍ଡସ୍, ଦେଖୁନ୍, ଯଦି ଆପଣ ମିନିମମ୍ ITI କି ଡିପ୍ଲୋମା କି ଯଦି BSc କରିଛନ୍, ତ ଆପଣଙ୍କର ଲାଗି ବହୁତ ବଢ଼ିଆ ଭ୍ୟାକେନ୍ସିଟେ ଆସିଯାଇଛେ। ଭ୍ୟାକେନ୍ସିଟା ରହୁଛେ DRDO ତରଫନୁ, ଯେନ୍ଥିରେ କି DRDO graduate technician and trade apprentice ଲାଗି ପୋଷ୍ଟ ଅଛେ। ଦେଖୁନ୍, ଅର୍ଗାନାଇଜେସନ୍ ନେମ୍ ଯେନ୍ଟାକି Defence Research and Development Organisation, ଯେନ୍ଟାକି DRDO ତରଫନୁ ହିଁ ଭ୍ୟାକେନ୍ସିଟା ଅଛି। Who can apply? ଯଦି ଇଟା ଦେଖୁନ୍, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଯେନ୍ଥିରେ କି ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। Gender both male and female ରହିବା। Post name graduate diploma and trade apprentice poster name. Total post ରହିଛି ଆପଣଙ୍କର 150ଟା ପୋଷ୍ଟ ରହିଛି ଟୋଟାଲ୍, ଯେନ୍ଥିରେ କି ଆପଣ କେନ୍ଥିରେ କେତେଟା ପୋଷ୍ଟ ରହିଛି ଦେଖୁନ୍। ଆପ୍ଲିକେସନ୍ ମୋଡ଼୍ ରହିଛି ଆପଣଙ୍କର। ଦେଖୁନ୍, ଏଇ ଫର୍ମକେ କେନ୍ତା କରି ଆପ୍ଲାଏ କରିବେ। ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍, ତ ଆପଣ ଅନଲାଇନ୍ ଦ୍ୱାରା ଆପ୍ଲାଏ କରିପାରିବେ ଇ ପୋଷ୍ଟକେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣ ଯଦି ଜାଣବାର୍ ଲାଗି ଚାହୁଁଛନ୍, ତ ଦେଖୁନ୍, ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣ, ତ ଆପଣ ଇ ପୋଷ୍ଟକେ ଯାଇକରା ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଯଦି ଆପଣ ଚାହୁଁଛନ୍ କି କେବେ, ତ 7 ଫେବୃଆରୀ 2022 ନେ ଇତାର ଲାଷ୍ଟ ଡେଟ୍ ହେ। ଆପ୍ଲିକେସନ୍ ଫି ଦେଖୁନ୍, no fee for all candidate, ଯେନ୍ଥିରେ କି କେନ୍ସି ବି ମାନେ କ୍ୟାଣ୍ଡିଡେଟ୍ ଲାଗି କିଛି ବି ଫି ନି ନା। ଯଦି ଆପଣ ଇ ଜବ୍ ଲାଗି ବେଶୀ କିଛି ଜାଣବାର୍ ଲାଗି ଚାହୁଁଛନ୍, ତ ଦେଖୁନ୍, ଅଫିସିଆଲ୍ ୱେବସାଇଟ୍ ଲେଖା ହେଇଛେ, ww.odishajobnews.comରେ ଯାଇକରା ଆପଣ ଦେଖିପାରିବେ, କିମ୍ବା ଯଦି ତାର ଅଫିସିଆଲ୍ ୱେବସାଇଟ୍କେ ଯିବେ, ତ rcilab.inକେ ଯାଇକରା ବି ଆପଣ ଦେଖିପାରିବେ। ଇନ ଦେଖମା ଏଖେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କାଣା ମାଗିଛେ। ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଲାଗି ଆପଣଙ୍କର ମାଗିଛେ, କ୍ୟାଣ୍ଡିଡେଟ୍ ମଷ୍ଟ have pass, ଯଦି ଆପଣ BE କରିଛନ୍, ବିଟେକ୍ କରିଛନ୍ କିମ୍ବା ବିକମ୍ କି BSc କରିଛନ୍, ତ ଏଇ ପୋଷ୍ଟକେ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ରହିଛେ 40ଟା, ଯେନ୍ଥିରେ କି ଆପଣଙ୍କର ସାଲେରୀ ରହିଛେ 9000 ପର୍ ମନ୍ଥ, ଯେନ୍ଟାକି ବହୁତ ବଢ଼ିଆ ସାଲେରୀ ଅଛି। 2 ନମ୍ବରରେ ଅଛି ଦେଖନ୍ତୁ ଆପଣଙ୍କର ଟେକ୍ନିକାଲ ଡିପ୍ଲୋମା ଆପ୍ରେଣ୍ଟିସ୍, ଯେନ୍ଥିରେ କି ଡିପ୍ଲୋମା ଇନ୍ ଡିଫରେଣ୍ଟ ଫିଲ୍ଡ ଯଦି କରିଛନ୍ ଆପଣ, ଡିପ୍ଲୋମା ଯଦି କରିଛନ୍ ଅଦର ଫିଲ୍ଡ ନେ, ତ ଆପଣ ଇ ପୋଷ୍ଟକେ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ରହିছে 60ଟା, ଯେନ୍ଥିରେ କି ସାଲେରୀ ଆପଣଙ୍କର ରହିବା 8000 ପର୍ ମନ୍ଥ, ଯେନ୍ଟାକି ବହୁତ ବଢ଼ିଆ ସାଲେରୀ ଅଛେ। ଟ୍ରେଡ୍ ଆପ୍ରେଣ୍ଟିସ୍, ଯେନ୍ଥିରେ କି ଯଦି ଆପଣ ମିନିମମ୍ ଯଦି ITI କରିଛନ୍, ତ ଆପଣ ଇ ପୋଷ୍ଟକେ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ରହିଛେ 50ଟା, ଯେନ୍ଥିରେ କି ସାଲେରୀ ରହିବା ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ, ଆପଣଙ୍କର ଷ୍ଟାଇପେଣ୍ଡ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ରହିବା, ତ ସେ ହିସାବରେ ଆପଣ ଜାଣିପାରୁଥିବେ କେତେ ହିସାବର ସାଲେରୀ ଥିବା ଯେ। ଯଦି ଆପଣ ଚାହୁଁଛନ୍, ଦେଖୁନ୍, ଇମ୍ପୋର୍ଟାଣ୍ଟ ଇଣ୍ଟ୍ରୋଡକ୍ସନ୍ ଦେଇଛେ, ଯେନ୍ଥିରେ କି ବେଶୀ କିଛି ତ ହେନ୍ତା ଦେଇନି, ବଟ୍ ଦେଖିବେ, ତଲକେ ଟିକେ ସ୍କ୍ରୋଲ୍ କରିବେ ବେଲେ ସେ ଜାଗାନେ ଆପଣଙ୍କର ଏଜ୍ ମିନିମମ୍ 18 ହେବାର କଥା ସେଇଟା ଦେଇଛେ। ତ ଯାଇକିରା ଆପଣ ଦେଖି ବି ପାରନ୍ ଅଫିସିଆଲ୍ ୱେବସାଇଟ୍କେ ଯାଇକିରା। ମୁଇଁ ଡିସ୍କ୍ରିପ୍ସନ୍ରେ ଅଛେ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍, ସେନୁ ଯାଇକିରା ଦେଖିପାରିବେ। ଇ ପୋଷ୍ଟକେ ଆପ୍ଲାଏ କରବା ଲାଗି ଆପଣଙ୍କୁ କାଣା କାଣା ଡକୁମେଣ୍ଟସ୍ ମାନେ ଦରକାର ପଡ଼ବା ଦେଖୁନ୍। ଫାର୍ଷ୍ଟ ପଡ଼ବା ମେଟ୍ରିକ୍ ସାର୍ଟିଫିକେଟ୍, ଯିଏ ବି କ୍ୟାଣ୍ଡିଡେଟ୍। ତାରପରେ BE, BTech, BCom ଯେନ୍ଟା ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ସେଥିର୍ ସାର୍ଟିଫିକେଟ୍ ଲାଗ୍ବା। ଅଲ୍ ସେମିଷ୍ଟାର ଡିଗ୍ରୀ କରିଛନ୍ ତ ଡିଗ୍ରୀ ଲାଗ୍ବା, ପ୍ରୋଫେସନାଲ୍ ସାର୍ଟିଫିକେଟ୍ ଡିଗ୍ରୀ ଲାଗ୍ବା, ଡିପ୍ଲୋମା, ITI certificate ଲାଗ୍ବା, କାଷ୍ଟ ସାର୍ଟିଫିକେଟ୍ ଲାଗ୍ବା। ଯଦି ଆପଣ PWD candidate ଆନ୍, ତ ଆପଣଙ୍କୁ PWD certificate ବି ଲାଗ୍ବା। ID proof ଲାଗି ଆପଣ ପାନ୍ କାର୍ଡ଼, ଭୋଟର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ୟୁଜ୍ କରିପାରିବେ। ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ର ବି ଲାଗ୍ବା। ଯଦି ଆପଣ EWS candidate ଆନ୍, ତ ଆପଣଙ୍କୁ EWS certificate ବି ଲାଗ୍ବା, ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଲାଗ୍ବା ଆଉ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଲାଗ୍ବା। ତ ଏତ୍କି ଥିଲା ଡିଟେଲ୍ସ ଇ ଭିଡ଼ିଓ ନେ ଇ ଜବ୍ ଲାଗିର୍। ତ ଫେର୍ ଆଉ ଗୋଟେ ଏନ୍ତା ଜବ୍ ରିଲେଟେଡ଼୍ ଭିଡ଼ିଓ ସହିତ ଆସ୍ମା। ତ ତାର ଆଗେନୁ ଯଦି ଆପଣ ଆମର ଚ୍ୟାନେଲ୍ ଏଖେନ୍ ତକ୍ ସବସ୍କ୍ରାଇବ୍ ନାଇଁ କରନ୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, କାଁ ହେଲା କି ଏନ୍ତା ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଆମର ଚ୍ୟାନେଲ୍ରେ ସବୁବେଲେ ଆସୁଥିସି। ତ ରହୁଛେଁ, ଫେର୍ ଆଉ ଗୋଟେ ଭିଡ଼ିଓ ସହିତ ଦେଖା ହେମା। ଧନ୍ୟବାଦ।